ଏବେ ଇଆଡ଼ୁ ଯାଇଥିଲା। ସାଙ୍ଗେ ସାଙ୍ଗେ ବନେଇଦେଲେ ବାକି। ଖୁବ୍ ଜଲ୍ଦି କାମ କରୁଛନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାର୍ଟି। ଆମର ସାଙ୍ଗେ ସିଲି ଆଉ ସୁବ୍ରତ ଭାଇ ଆସୁଛନ୍। ଏଇଟା ପଞ୍ଚୁପାଲି ଏରିଆ ଦେଖ।
ଗୁନ୍ଦଲିଆ ହେଲା ଯେ ଗୁନ୍ଦଲିଆନୁ ରାଇଟ୍ ସାଇଡ୍ ବୋଇଲେ। ହଁ, ଚାଲ, ଇଆଡ଼େ ଚାଲ। ମାମାକେ ପଚରା। ଆଇଲା ମୋର୍ ପାଖକେ, ଡରି ଯାଉଥିଲି କେତନି ରେ ବାଟ ବୋଲିକରି ମୁଇଁ ଫେର୍। ଜୟ ବଜରଙ୍ଗବଲି କହିଦେ ବେଟା।
ଶଗଡ଼ା ଡେମ। ଆମେ ସେ ରାସ୍ତା ଆଡ଼ୁ ଆସଲା। ପାଣି ଟିକେ ଅଛେ, ଯାହା ବି ହଉ। କେତେ ନାଇଁ। ଇନୁ ପିକନିକ୍ କରୁଛନ୍ ଯେ, ଏତ୍କିଟେ ଜିନିଷ ପଡ଼ିଛେ ଯେଟା। ଇନୁ ଅଟକୁ। ମୁଇଁ କହୁଥିଲି ପିକନିକ୍ କରବାର୍ କେ ଜାଗାଟା ଭଲ୍ ହେଇଛେ, ଖାଲି ଖାଇବାର୍ ଲାଗି କୁରକୁରେ ମୁରମୁରେ ହେଲେ ଆନବାର୍ କଥା ହୋ। ବେଗ୍ ଥି କାଣା ରଖିଛ କେଁ? ଆସ, ଫଟୋ ଫୁଟା ଉଠ, ଏତ୍କି ଦୂର ଆଇବାର୍ କାଁ ଲାଭ ଦେବା ନହେଲେ। ଠିକ୍ ରାସ୍ତାରେ। ଏଇ, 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 ସିଆଡ଼କେ ନାଇଁ ଯା। କେନ ଗୋଟେ ଆବାଜ ଦଉଛି ଏଟା? ଶଗଡ଼ା ଡେମ୍ ଦେଖିଦଉନ୍, ଆପଣମାନେ ବି ଟିକେ ଆସିବେ। ରାସ୍ତାଟା ଟିକେ ଭଲ୍ ନାଇଁ, ବାକି ଜାଗାଟା ଭଲ୍ ଅଛି, ଆସିବେ ଟିକେ ଚଲବା। ଲୋକମାନେ ତ ଆସୁଛନ୍, ଫିର୍ ବି ଯା ଆସ କରୁଛନ୍। ଆମେ ଡରି ଯାଉଥିଲୁ ପୁରା। ଉପରକେ ଯେ ବନ୍ଦ ହେଇଛେ ଯେ। ଶଗଡ଼ା ଡେମ୍, ଶଗଡ଼ା ଡେମ୍। ପାନି ଟିକେ ଚଲବା ଅଛେ, ଯା ନା ବେଟା। ତମର ନୁହେଁ? ଓହୋ। ନୁହେଁ ସେ। ତମେ ମିଷ୍ଟେକରେ ପଲେଇ ଆଇଲ, ବାପା ଏତ୍କି ଦୂର ବୋଲଛେ। ପକ, କାଣା ଦେଖିଲ? ଏ ଆରେ ପକ। ଯା ବାପା, ବାପାର ହାତ। ଏଟା କି କହେସନ୍ ଶଗଡ଼ା ଡେମ୍? ଦେଖ, ବାବୁ ଯାଉଛି। ଏ ଦେଖ। ଇଆଡ଼ୁ ବି ରାସ୍ତା ଅଛି, ଆଉ ସିଆଡ଼ୁ ଯେନ୍ ଆଡ଼ୁ ଆସଲା, ସିଆଡ଼ୁ ବି ରାସ୍ତା ଅଛି। ଏ ତରା ତରା ଥିବେ ବେଲେ ବି ରାସ୍ତା ଅଛି ଏଇଟା। କହିଲେ ଯେ ଆମେ ଯାଉଛୁଁ, ଦେଖୁନ୍ କେତେ 5-2 କିଲୋମିଟର ସିଆଡ଼ୁ କମ୍ ପଡ଼ବା କହିଲେ। ସିଆଡ଼ୁ ଯେନ୍ ରାସ୍ତାଟା ଦେଖାଯାଉଛି, ଇଆଡ଼ୁ ବି ଯାଇପାରିବେ ଆପଣମାନେ। ଇଆଡ଼ୁ ବି ଛୋଟିଆ ରାସ୍ତାଟେ ଅଛି, ବାଇକ୍ରେ ଆସିଲେ ଇଆଡ଼ୁ ପଳେଇ ଆସିବେ ଆଉ।